କାହା ଭରସାରେ ବର୍ତ୍ତମାନ ଚାଲିଛି ଓଡ଼ିଶାର ଜେଲ୍ ବ୍ୟବସ୍ଥା? ଓଡ଼ିଶାର ଜେଲ୍କୁ କେବଳ ଭଗବାନ ହିଁ ସାହା। ଚୌଦ୍ୱାର ଜେଲ୍ର ସୁରକ୍ଷା ବଳୟ ପ୍ରାଚୀର ଭେଦ କରି ଦୁଇ ଜଣ କଏଦୀ ଫେରାର ହେବାକୁ 15 ଦିନ ହେଇନି, ସୋର ଜେଲ୍ରୁ ଆଉ ଜଣେ କଏଦୀ ଚମ୍ପଟ ମାରିଛନ୍ତି। ଚମ୍ପଟ ତ ମାରିଛନ୍ତି, ସିସିଟିଭି ଭିଜୁଆଲ୍ସ ବି ସାମ୍ନାକୁ ଆସୁଛି କେମିତି ଚମ୍ପଟ ମାରିଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ଜେଲ୍ରୁ ଜଣେ କଏଦୀ ଫେରାର ହୋଇଯାଇଛନ୍ତି। ଗୋଟିଏ ଚୋରି ମାମଲାରେ ସିମୁଳିଆ ପୋଲିସ ତାଙ୍କୁ ଗିରଫ କରିଥିଲା। ତାପରେ ସେ ସୋର ଜେଲ୍ରେ ଥିଲେ। ଫେରାର କଏଦୀ ଝାଡ଼ଖଣ୍ଡ ଅଞ୍ଚଳର ଦୀପକ ରାୟ ବୋଲି ଜଣାପଡ଼ିଛି। ଜେଲ୍ରେ ଥିବା ପାଚେରୀ ଡେଇଁ ସେ ଫେରାର ହୋଇଯାଇଛନ୍ତି। ସନ୍ଧ୍ୟାରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କମ୍ ଥିବା ଜାଣିବାକୁ ପାଇଥିଲେ ଜେଲ୍ କର୍ତ୍ତୃପକ୍ଷ। ପରେ ବିଭିନ୍ନ ସ୍ଥାନରେ ସେମାନେ ଖୋଜାଖୋଜି କରିଥିଲେ, ନ ମିଳିବାରୁ ଶେଷରେ ସୋର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଜେଲର ବୈଲୋଚନ ଦାସ। ଅଭିଯୋଗ ପରେ ପୋଲିସ ବିଭିନ୍ନ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଫେରାର କଏଦୀଙ୍କୁ ଖୋଜୁଥିବା ସୂଚନା ଦେଇଛନ୍ତି ଜେଲର। ଏପର୍ଯ୍ୟନ୍ତ ଫେରାର କଏଦୀର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ବାଲେଶ୍ୱରର ଯେ ଏସ୍ପି, ସେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ କହିବା କଥା ଯେ ଏ ଘଟଣାରେ ସେ କହିଛନ୍ତି ମେନ୍ ପାୱାର କମ୍ ଅଛନ୍ତି, ଜେଲ୍ର ଲୋକବଳ କମ୍ ଅଛନ୍ତି। ଜେଲ୍ ମାନୁଆଲ ଅନୁସାରେ 50% ମେନ୍ ପାୱାରରେ କାମ ଚାଲିଛି, ଅର୍ଥାତ୍ 3000 ଲୋକଙ୍କର ଆବଶ୍ୟକତା ଥିବାବେଳେ 1500 ଲୋକଙ୍କୁ ନେଇ ସେ କାମ କରୁଛନ୍ତି। ସେ କହିଛନ୍ତି ଏଡିଜି ଅମିତାଭ ଠାକୁର ଘଟଣାସ୍ଥଳକୁ ଯାଉଛନ୍ତି। ତା ସହିତ ସେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ସିସିଟିଭି ଭିଜୁଆଲ୍ସଟି ଭାଇରାଲ ହେଲା ସେ ସମ୍ପର୍କରେ ଯାଞ୍ଚ କରାଯିବ। ସୁପରିଟେଣ୍ଡେଣ୍ଟଙ୍କୁ ବସାଇ ସେ ସମ୍ପର୍କରେ ଯାଞ୍ଚ କରିବେ ଏଡିଜି। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଯେଉଁ ୱାର୍ଡର ଥିଲେ ଦୁଇ ଜଣ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିବା କଥା ମଧ୍ୟ ନିଜେ ଡିଜି ଯିଏ ସୁଶାନ୍ତ ନାଥ ଅଛନ୍ତି ସୂଚନା ଦେଇଛନ୍ତି। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କ୍ରାଇମ୍ ଇମିଡ଼ିଏଟଲି ଆମେ ଗୋଟେ ଏଫଆଇଆର୍ ଦେଉ। ଏ ସୋର କେସ୍ରେ ବି ଆମେ ଏବେ ଏଫଆଇଆର୍ ଦେଇଛୁ। ତେଣୁ ତା ଏଗେନ୍ଷ୍ଟରେ ପ୍ରଥମ ପ୍ରାଇମେରୀ ଆକ୍ୟୁଜ୍ ହେଲା ଯେଉଁ ଲୋକ ଏସ୍କେପ୍ କରିଛି, ତାଙ୍କୁ ଭିତରେ ରହିବା କଥା। ରିସେଣ୍ଟଲି ଆମେ ପାଖା କମ୍ପଲସରି କରିଦେଇଛୁ ୟୋଗା ଆଣ୍ଡ ପ୍ରାଣାୟାମ ସବୁ ଘଣ୍ଟାଟେ ସମସ୍ତଙ୍କ ପାଇଁ ସକାଳୁ। ଆମେ 2 ମାସ ହେଲା ଆମେ 96 ୟୋଗା ଟ୍ରେନର୍ସ ଏନଗେଜ୍ କରିଛୁ। ସିକ୍ୟୁରିଟି ଆଙ୍ଗଲକୁ ଅଲଗା ତନ୍ଦୁରୁସ୍ତ କରିବା ପାଇଁ ଆମେ ଯେମିତି ମୁଁ କହିଲି, ସିସିଟିଭିର ଆମେ ଗୋଟେ ସ୍ପେଶାଲ ସ୍କିମ୍ ଆଣିକିରି ଆମେ ବହୁତ ଡିସ୍କସନ୍ କଲା ପରେ କେମିତି ଏଆଇ କ୍ୟାମେରା ଲାଗିବ ଏବଂ ବାଉଣ୍ଡ୍ରିରେ କେମିତି ଯେକୌଣସି ଲୋକ କିମ୍ବା ଯେକୌଣସି ଥ୍ରୋଇଂ ଅବଜେକ୍ଟ, ସେଇଟା ବି ଗୋଟେ ଆମର ମେନେସ୍।
ଚୌଦ୍ୱାର ଜେଲ୍ ପରେ ସୋର ଜେଲ୍ରୁ କଏଦୀ ଫେରାର। ଏପଟେ ଚୌଦ୍ୱାର ଜେଲ୍ରେ ଗଣ୍ଡଗୋଳ ମଧ୍ୟ ସେ ଖବର ସାମ୍ନାକୁ ଆସୁଛି। ଦୁଇ କଏଦୀ ରକ୍ତାକ୍ତ ହୋଇଛନ୍ତି, ସେ ସମ୍ପର୍କରେ ସୂଚନା ଆସୁଛି। ତେବେ ବାରମ୍ବାର ଜେଲ୍ରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ଦେଖିବାକୁ ମିଳୁଛି। କ'ଣ ପାଇଁ ଓଡ଼ିଶାର ଜେଲ୍ ଗୁଡ଼ିକରେ ରହୁଥିବା ବିଚାରାଧୀନ କଏଦୀ ଏବଂ ଆପଣଙ୍କର ଯେଉଁ କଏଦୀମାନଙ୍କର ବିଚାର ଶେଷ ହୋଇଛି ବା ଟ୍ରାଏଲ୍ ସରିଯାଇଛି, କଏଦୀମାନେ କାହିଁକି ଫେରାର ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଉଛନ୍ତି? ଦର୍ଶକ ବନ୍ଧୁ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନସ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କ ଅଧିକ ସୂଚନା ଦେବା ପାଇଁ। ମାନସ, ଓଡ଼ିଶାର ଜେଲ୍ ଗୁଡ଼ିକ ବର୍ତ୍ତମାନ କ'ଣ ଭଗବାନ ଭରସାରେ କି? କାହିଁକି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଜଣେ ପରେ ଜଣେ କଏଦୀ ଫେରାର ହେଉଛନ୍ତି? ପ୍ରଥମେ ଚୌଦ୍ୱାର, ଏବେ ସୋର, ୟା ପରେ କାହା ପାଳି?
ଅବିନାଶ, ଦେଖନ୍ତୁ, କୌଣସି ତଳତଳିଆ ଯଦି ଏରିଆ କଥା ଆମେ ନୁହେଁ, ଚୌଦ୍ୱାର କଥାରୁ ଆମେ ଆରମ୍ଭ କରିବା। ଦୁଇ ଜଣ ପେସାଦାର ଯୋଉମାନେ କି ହାବିଚୁଆଲ ଅଫେଣ୍ଡର ରହିଛନ୍ତି, ହାବିଚୁଆଲ କ୍ରିମିନାଲ ରହିଛନ୍ତି, ମର୍ଡର କେସରେ ଆସିକି ଜେଲରେ ରହିଥିଲେ ଏବଂ ଗୋଟେ ସର୍କଲ ଜେଲର ସେଲ୍ ଭିତରେ, ଯୋଉଟା କି ସବୁଠାରୁ ଯଦି କୁହାଯିବ ସୁରକ୍ଷିତ ସ୍ଥାନ, ତା ଭିତରୁ ଆରି ଦ୍ୱାରା କଟାଯାଉଛି, ରଡ କଟାଯାଉଛି ଏବଂ ଯୋଉ ଦୁଇ ଅଭିଯୁକ୍ତ ରହୁଛନ୍ତି ସେମାନେ ଚମ୍ପଟ ମାରୁଛନ୍ତି। ଏବଂ ତା ପରେ ପରେ ଦେଖାଯାଉଛି ଯେ ବରଗଡ଼ରେ ସମାନ ଅବସ୍ଥା ଦେଖାଯାଉଛି, ଯେଉଁ ଜାଗାରେ କି କଏଦୀ ଗୋଟିଏ ଇନଭର୍ଟରର ବ୍ୟାଟେରୀ ତାରକୁ ହାତରେ ଧରୁଛନ୍ତି, ଗୋଟିଏ ପୋକ୍ସୋ କେସର ଅଭିଯୁକ୍ତ, ଏବଂ ସେ ଜାଗାରେ ତାଙ୍କର ମୃତ୍ୟୁ ଘଟୁଛି। ପୁଣି ଘଟଣା ସାମ୍ନାକୁ ଆସୁଛି ସୋରରୁ, ଯୋଉଥିରେ ଗୋଟେ କୌଣସି ଜିନିଷକୁ ଖାତିର ନାହିଁ, ସିସିଟିଭି ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯାଉଛି ଏବଂ କିଭଳି ଭାବରେ ଜଣେ କଏଦୀ ସେ ଜାଗାରୁ ଚମ୍ପଟ ମାରୁଛି। ଅନ୍ୟ ପକ୍ଷରେ ଗୋଟେ ଏ ସବୁ
ଚୌଦ୍ୱାରରେ ମଧ୍ୟ ମାରପିଟର ଖବର ଆସୁଛି ମାନସ।
ନିହାତି ଭାବରେ ଆପଣ ଦେଖିବେ ଚୌଦ୍ୱାରରେ ଯୋଉ ଘଟଣା ଗତକାଲି ମଧ୍ୟ ସାମ୍ନାକୁ ଆସିଛି, ଗୋଟିଏ ଗୋଷ୍ଠୀ ଭିତରେ 62 ନମ୍ବର ୱାର୍ଡରେ କିଛି ଲୋକ ଜଣେ ଅନ୍ତେବାସୀଙ୍କୁ ମାଡ଼ ମାରୁଛନ୍ତି ଏବଂ ଏ ମାଡ଼ ମାରିବାର ଦୃଶ୍ୟ ମଧ୍ୟ ପଦାକୁ ଆସୁଛି। ତେଣୁ ଆପଣ ଯାହା କହୁଛନ୍ତି ବୋଧହୁଏ ତାହା ଯେ ଜେଲ ବିଭାଗରେ କେହି ବୋଧେ ଏ ସବୁ ବିଭାଗକୁ ଦେଖାଚାହାଁ କରିବାକୁ ନାହାନ୍ତି, ସବୁ କିଛି ଭଗବାନ ଭରସାରେ ଚାଲିଛି। କାରଣ କିଛି ଦିନ ତଳେ ଆମେ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆଣିଥିଲୁ, ତାଙ୍କର ପ୍ରଥମ କହିବା କଥା ଥିଲା ଯଦି ଚୌଦ୍ୱାର ଜେଲ କଥା ବିଚାରକୁ ନେବେ, ଚୌଦ୍ୱାର ଜେଲରେ ଜଣେ ମହିଳାଙ୍କୁ ଯେତେବେଳେ ଜେଲର ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଜଣେ ମହିଳା ଜେଲ ମାନୁଆଲରେ ନାହିଁ ଯେ ସର୍କଲ ଜେଲରେ ଜଣେ ମହିଳା ଜଣେ ଜେଲର ହିସାବରେ ରହିବେ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ କଏଦୀ ଏଭଳି ରହିଥିଲେ, ଏସ୍କେପ୍ ପ୍ରିଜନର ରହିଥିଲେ, ସେମାନେ ସେଲ୍ ଭିତରୁ କେମିତି ବାହାରକୁ ବାହାରିଲେ? ମୁଁ ଏଥିପାଇଁ କହୁଛି, ଯେତେବେଳେ ଦୁର୍ଗା ପୂଜା ହେଇଥିଲା, ଯୋଉ ଦୁଇ ଜଣ ଏସ୍କେପ୍ କରିଛନ୍ତି, ସେମାନେ ଜେଲ ପରିସରରେ ହେଇଥିବା ଦୁର୍ଗା ପୂଜା ବୁଲିବା ପାଇଁ ବାହାରକୁ ଆସିଥିଲେ। ସେ ଜାଗାରେ ରହିଲେ, କିଛି ସମୟ ଦୁର୍ଗା ପୂଜାରେ ସାମିଲ ହେଲେ, ଭୋଗ ବାଣ୍ଟିଲେ। ତେଣୁ ଏମାନଙ୍କୁ ସେ ଦାୟିତ୍ୱ ଦେଲା କିଏ? ଏମାନଙ୍କୁ ସେଲ୍ ଭିତରୁ ବାହାରକୁ ଆସିବାକୁ ଦେଲା କିଏ? ଆଜି ଯେତେବେଳେ ଡିଜିପିଙ୍କର ପ୍ରତିକ୍ରିୟା ଆଣୁଥିଲୁ, ତାଙ୍କର କହିବାର କଥା ଥିଲା ଯେ ଲୋକ ବଳ ହଉଛି ଗୋଟିଏ। ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଗୋଟିଏ ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଯେତେବେଳେ ବିଭାଗୀୟ ଅବହେଳା ସାମ୍ନାକୁ ଆସେ, ତାପରେ ଲୋକ ବଳକୁ ଗୋଟିଏ ଢାଲ କରାଯାଏ। ଠିକ ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ କୁହାଯାଇଛି ଯେ 50% ଲୋକରେ ବର୍ତ୍ତମାନ ବିଭାଗ କାମ କରୁଛି। ତେଣୁ ଏଭଳି ସମସ୍ୟା ଦେଖାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ପୂର୍ବରୁ ଏ ଦିଗରେ ସୁଧାର ଆଣିବା ପାଇଁ, ଯୋଉମାନେ ଅନ୍ତେବାସୀ ରହୁଛନ୍ତି ସେମାନଙ୍କୁ ସୁଧାରିବା ପାଇଁ ଜେଲକୁ କାଳ କୋଠରୀ ନୁହେଁ ବରଂ ସୁଧାର ଗୃହ କିଭଳି ଭାବରେ କରାଯିବ, ପୂର୍ବରୁ ଅନେକ ପ୍ରକ୍ରିୟା ଏଥିପାଇଁ ହାତକୁ ନିଆଯାଇଛି। ଏବଂ କିନ୍ତୁ ବର୍ତ୍ତମାନ ଯଦି ଏ ପରିସ୍ଥିତିକୁ ଆପଣ ଦେଖିବେ, ଏଥିରେ ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ ଆସିଛି। କେହି କାହା କଥା ମାନିବାକୁ ନାହିଁ। ଏ ସବୁ କଥା ଏଥିପାଇଁ ସାମ୍ନାକୁ ଆସୁଛି, ଦୁଇ ଜଣ ଜେଲର ମୁଖ୍ୟ ଦାୟିତ୍ୱରେ ରହୁଛନ୍ତି, ଜଣେ ଜେଲର ଆଉ ଜଣେ ସୁପରିଟେଣ୍ଡେଣ୍ଟ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ଭିତରେ କୋଅର୍ଡିନେସନ ରହୁନି, ଯାହାଫଳରେ ୱାର୍ଡର ଯୋଉମାନେ ରହୁଛନ୍ତି, ଯୋଉମାନେ ଜେଲରଙ୍କ ଅଧୀନରେ କାମ କରିବା କଥା, ସେମାନେ କେତେକାଂଶରେ ଜେଲରଙ୍କ କଥା ମାନୁନାହାନ୍ତି, ସେମାନେ କେତେକାଂଶରେ ସୁପରିଟେଣ୍ଡେଣ୍ଟଙ୍କ କଥା ମାନୁନାହାନ୍ତି। ଏବଂ ଯୋଉମାନେ ସେ ଜାଗାରେ ରହିଲେ, ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ରହିଲେ, କୌଣସି ପ୍ରକାର ଗ୍ୟାଙ୍ଗଷ୍ଟର ରହିଲେ, ସେମାନେ ପଇସା ପତ୍ର ଦେଇକି ଏ ଯୋଉ ୱାର୍ଡର ମାନେ ରହିଛନ୍ତି ସେମାନଙ୍କୁ କାବୁ କରୁଛନ୍ତି। ସେମାନଙ୍କୁ ହାତ ବାରିସି କରିକି ଭିତରକୁ ଦେଖିବେ ନିଶାଦ୍ରବ୍ୟ ଚାଲାଣ ହଉଛି, ଭିତରକୁ ଏପରିକି ମୋବାଇଲ ଚାଲାଣ ହଉଛି। ଏବଂ ଯେତେବେଳେ ଆପଣ ଏ ଯୋଉ ଏସ୍କେପ୍ ପ୍ରିଜନର ଯୋଉ ଦୁଇ ଜଣ ଖସିଲେ ଯେତେବେଳେ ଚୌଦ୍ୱାର ଜେଲରୁ, ତା ପରଦିନ ଯେତେବେଳେ ଚଢାଉ କରାଗଲା, ସେଇ ସେଲରୁ ମଧ୍ୟ ଆପଣ ଦେଖିବେ ଆଣ୍ଡ୍ରଏଡ ଫୋନ ସହିତ ଚାର୍ଜର ମଧ୍ୟ ଜବତ କରାଗଲା।
ତେଣୁ ନିଶ୍ଚିତ ଭାବରେ ଦୁଇ ତିନିଟି କଥା, ଗୋଟିଏ ସମନ୍ୱୟର ଅଭାବ, ଗୋଟିଏ ଶୃଙ୍ଖଳାର ଅଭାବ, ଲୋକବଳର ଅଭାବ, ଚତୁର୍ଥ ହେଲା ପ୍ରପର ଯେଉଁ ମନିଟରିଂ ହେବା କଥା। ଯେତେବେଳେ ୟା ପୂର୍ବରୁ ନିର୍ଦ୍ଦେଶ ଦିଆଗଲା ଆପଣଙ୍କର ଏସ୍ପି ଏବଂ କଲେକ୍ଟର ମାନେ ଭିଜିଟ୍ରେ ଯିବେ ଏବଂ ଅଚାନକ ସେମାନେ ଜେଲ୍ ପରିଦର୍ଶନ କରିବେ, ତେଣୁ ଚାରି ପାଞ୍ଚଟି ଯେତେବେଳେ ବର୍ତ୍ତମାନ ଅଭାବ ଅସୁବିଧା ରହୁଛି, ଏସବୁକୁ ଦୃଷ୍ଟି ଦେବାର ଆବଶ୍ୟକତା ରାଜ୍ୟ ସରକାରଙ୍କର ରହିଛି। ତା ନହେଲେ ଆଗାମୀ ସମୟରେ ଅନେକ ଜେଲ୍ ଭଙ୍ଗା ହେବ, ଅନେକ କଏଦୀ ଏମିତି ଫେରାର ହେବେ। କାରଣ କଏଦୀ ଫେରାର ହେବା ଇଏ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାର ଏକ ଢିଲାପଣକୁ ମଧ୍ୟ ଇଙ୍ଗିତ କରୁଛି। ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ସହଯୋଗୀ ଥିଲେ ମାନସ ମହାପାତ୍ର।